ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଖବର, ଯାହାକି SHG ସଦସ୍ୟଙ୍କ ପାଇଁ ନେଇ ଆସିଲା ସବୁଠୁ ଖାସ୍ ଖବର। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG ସଦସ୍ୟଙ୍କ ପାଇଁ ଗଠନ କରିବେ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଫଣ୍ଡ। କୌଣସି SHG ସଦସ୍ୟ ରୋଗାଗ୍ରସ୍ତ କିମ୍ବା ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟ ବରାଦ କରାଯାଇଛି। ସେହିଭଳି SHG ମହିଳାଙ୍କୁ ରାଜ୍ୟ ସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ SHG federation ଗଠନ କରାଯାଇଛି। ରାଜ୍ୟ ସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ ସେ ନେଇ କାମ କରିବ ଫେଡେରେସନ୍। 8 ବର୍ଷର SHGଙ୍କ ଋଣ ସହାୟତା 19 ଗୁଣ ବୃଦ୍ଧି ହୋଇଛି। ଓଡ଼ିଶାର 90% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା। ମିଶନ ଶକ୍ତି ବିଭାଗ ରାଜ୍ୟରୁ 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଂଗଠିତ କରିପାରିଛି। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିଶନ ଶକ୍ତି କେଫ୍ କୃଷି ଉତ୍ପାଦନ କ୍ଲଷ୍ଟର, ମିଲେଟ୍ ଶକ୍ତି କେଫ୍ ମାଛ ଚାଷ ଆଦି ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା ଖୁବ୍ ଉଦ୍ବେଗ ଭାବେ ନିଜକୁ ଗଢ଼ି ତୋଳି ପାରିଛନ୍ତି। ତେବେ ଏହି SHG ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ରୋଗାଗ୍ରସ୍ତ ଓ ଦୁର୍ଘଟଣାର ଶିକାର ହେଲେ ମିଳିବ ସହାୟତା। କୌଣସି SHG ସଦସ୍ୟା ରୋଗାଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ଯାହା ନୂଆ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଏହି ଚ୍ୟାନେଲ ମାଧ୍ୟମରେ ଆମର ସରକାରୀ ଯୋଜନାର ଯେତେ ପ୍ରକାର ସବୁ ସରକାରୀ ଯୋଜନା ଅଛି, ସେସବୁ ଯୋଜନାର ନ୍ୟୁଜ୍ ପ୍ରସାର କରାଯାଇଥାଏ।